ଭିଏସ୍ଏସ୍ ମାର୍କେଟରେ ଯୁବକକୁ ହାଣି ହତ୍ୟା ଘଟଣାରେ 5 ଅଟକ। ରାଉରକେଲା ସହର ସଂଲଗ୍ନ ଛେଣ୍ଡ କଲୋନୀର କଳିଙ୍ଗ ବିହାର ଛକରୁ ବାହାରିଥିଲା ରାମନବମୀ ଶୋଭାଯାତ୍ରା। କିଏ ଜାଣିଥିଲା ଏହି ଶୋଭାଯାତ୍ରା ଯୋଗୁଁ ଜଣେ ଯୁବକଙ୍କ ପ୍ରାଣହାନି ଘଟିବ। ଶୋଭାଯାତ୍ରା ଆଗକୁ ଆଗକୁ ବଢ଼ୁଥିବା ବେଳେ ସନ୍ଧ୍ୟା 7ଟାରୁ 30ରୁ 8ଟା ମଧ୍ୟରେ ଚିନ୍ମୟ ବିଦ୍ୟାଳୟ ଛକ ନିକଟରେ ଏକ ଯୁବକଙ୍କୁ ଅନ୍ୟ ଜଣେ ଯୁବକ ରାସ୍ତାକଡ଼ ଫୁଟପାଥ ଉପରକୁ ଟାଣି ନେଇ କ'ଣ କହୁଥିଲି ବୋଲି ପଚାରିବା ସମୟରେ ଶୋଭାଯାତ୍ରାରେ ଥିବା ଲାଠିଧରା ଯୁବକମାନେ ଯୁବକ ଉପରେ ଆକ୍ରମଣ କରିଥିଲେ। ତେବେ ଦାୟିତ୍ୱରେ ଥିବା ଏଏସ୍ଆଇ ଏବଂ କନେଷ୍ଟବଳ ସେମାନଙ୍କୁ ଛଡ଼ାଛଡ଼ି କରି ସେଥିରୁ ନିବୃତ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଭିଏସ୍ଏସ୍ ମାର୍କେଟ ନିକଟରେ ଯୁବକଙ୍କୁ ହାଣି ହତ୍ୟା ସଂଘଟିତ ହୋଇଥିଲା। ହତ୍ୟା କରାଯାଇଥିବା ଯୁବକର ନାମ ମୁକେଶ ବୋଲି ଜଣାପଡ଼ିଛି। ବାପା ମାଆଙ୍କର ଗୋଟିଏ ମାତ୍ର ପୁଅ ଥିଲେ ମୁକେଶ ଏବଂ ଆଇଟିଆଇ ପଢ଼ିବା ପରେ ଡିପ୍ଲୋମା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ପରିବାର ସହ ରହୁଥିଲେ ରାଉରକେଲାର କଳିଙ୍ଗ ବିହାରରେ ମୁକେଶ। ମାତ୍ର ବୁଧବାର ସନ୍ଧ୍ୟାରେ କେତେକ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ମୁକେଶ ମୃତ୍ୟୁବରଣ କରିଥିଲେ। ନିଜ 21 ବର୍ଷୀୟ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ବାପା ସୁଧୀର କର। କୋହଭରା କଣ୍ଠରେ ନିଜ ପୁଅର ହତ୍ୟାକାରୀଙ୍କୁ କଠୋର ଦଣ୍ଡ ବିଧାନ କରିବାକୁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ବାପା ସୁଧୀର କର। ଗତକାଲି ସନ୍ଧ୍ୟାବେଳେ ଏପରି ଘଟଣା ଘଟିଥିଲା ଜନଗହଳିପୂର୍ଣ୍ଣ ସ୍ଥାନରେ। କେତେକ ଯୁବକ ରାଉରକେଲା ଛେଣ୍ଡ କଲୋନୀ ସ୍ଥିତ ଭିଏସ୍ଏସ୍ ମାର୍କେଟରେ ମୁକେଶକୁ ଗଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ସାଙ୍ଗ ମଧ୍ୟ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାରେ ଛେଣ୍ଡ ଥାନା ପୋଲିସ 4-5 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ଜଣାପଡ଼ିବ ହତ୍ୟାର କାରଣ। ତେବେ ସର୍ବସାଧାରଣ ସ୍ଥାନରେ ସନ୍ଧ୍ୟାବେଳେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିବା ଘଟଣାର କେତେକ ପ୍ରଶ୍ନ ଉଠାଇଛନ୍ତି ମୁକେଶଙ୍କ ଭାଇମାନେ। ସବୁଠାରୁ ବଡ଼ ପ୍ରସଙ୍ଗ ହେଲା, ଶହ ଶହ ଲୋକ ଏହି ଘଟଣା ବେଳେ ଉପସ୍ଥିତ ଥିବାବେଳେ ନୀରବଦ୍ରଷ୍ଟା ହୋଇ ରହିଥିଲେ ଏବଂ ସହରରେ ସର୍ବସାଧାରଣ ସ୍ଥାନରେ ଘଟୁଥିବା ଏପରି ଅପରାଧିକ ଘଟଣା ଲୋକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
ଏଇଥିରେ ମାରୁଥିଲା, ଛୁରୀ ବି ମାରୁଥିଲା, ଏଇଥିରେ ବ୍ଲଡ, ଏଇଥିରେ ପରେ ଆସିକି ବହୁତ ଚେଞ୍ଚିଲା।
ଏଇଠି ପିଲା ନୁହନ୍ତି।
ସାର୍, ବେସନ ମାର୍କେଟ ଜଲ୍ଦି ଆସ।
ଏ ବୋଲେ ହାତୀ ଦେଖି ସାର୍, ଛାଡ଼ନ୍ତୁ।
ଏଟା କ'ଣ?
ସାମାନ।